କଳିଙ୍ଗ ସମାଚାର।
ଆଜି ପୂର୍ବାହ୍ନ ସେକ୍ଟର-2 ଖରିଆବାହାଳ ବସ୍ତିର ମହିଳାମାନଙ୍କର ବିଭିନ୍ନ ସମସ୍ୟା ସମାଧାନ ଦିଗରେ ଆଲୋଚନା ନିମନ୍ତେ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ହୋଇଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ କହିଛନ୍ତି ଯେ ସାମ୍ପ୍ରତିକ ପରିସ୍ଥିତିରେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ମହିଳାମାନଙ୍କୁ ପ୍ରଦାନ କରିଥିବା ଋଣର କିସ୍ତି ଅର୍ଥ ଆଦାୟ ନେଇ ବାରମ୍ବାର ତାଗିଦ କରିବା ସହ ଗାଳିଗୁଲଜ କରୁଥିବା ଅଭିଯୋଗ ଆସୁଛି। ଗତ 6 ମାସ ଧରି ଲକଡାଉନ, ସଟଡାଉନ ଆଦିରେ ଗରିବ ଓ ମଧ୍ୟବିତ୍ତ ପରିବାର ସର୍ବସ୍ୱାନ୍ତ ହୋଇଥିଲା ବେଳେ ଋଣ ଅର୍ଥ ପୈଠ ଆଦୌ ସମ୍ଭବ ନୁହେଁ। ଏ ବାବଦରେ ପ୍ରଶାସନକୁ ଅବଗତ କରାଯାଇଥିଲା ବେଳେ ପ୍ରଶାସନ କମ୍ପାନୀକୁ ଡାକି ବର୍ତ୍ତମାନ ପରିସ୍ଥିତି ଏଥିରେ ନିବୃତ୍ତ ପାଇଁ କହିଛନ୍ତି। ମାତ୍ର ତାପରେ ବି ଏମାନେ ଆଦାୟ ପାଇଁ ଆସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି ଓ ଏହାର ଯାହା ପରିଣାମ ହେବ ସେଥିପାଇଁ କମ୍ପାନୀ ଦାୟୀ ରହିବେ ବୋଲି ଶ୍ରୀ ତିର୍କୀ ସତର୍କ କରାଇ ଦେଇଛନ୍ତି। ବସ୍ତିର ମହିଳା ସରିତା କୁଲୁ ଏହି ଋଣ ଆଦାୟର ଅବଧି ଗୋଟେ ବର୍ଷ ପର୍ଯ୍ୟନ୍ତ ଘୁଞ୍ଚାଇ ଦେବା ନିମନ୍ତେ ଉପସ୍ଥିତ ନେତୃବୃନ୍ଦଙ୍କ ନିକଟରେ ପ୍ରସ୍ତାବ ରଖିଥିଲେ।
ମୋ ନାଁ ସରିତା କୁଲୁ, ସେକ୍ଟର-2 ଖରିଆବାହାଲ ବସ୍ତିରେ ଆମେ ବାସିନ୍ଦା। ଆଉ ଆଜି ଆମେ ଆସିଛୁ, ମହିଳାମାନେ ଯେତିକି ଆମେ ଏକଜୁଟ ହେଇଛୁ, ତେଣିକି ଆମେ ଛୋଟ ଛୋଟ ସଂସ୍ଥାମାନଙ୍କରୁ ଲୋନ୍ ମାନେ ନେଇକିନା, ଯେତେବେଳେ ଆମର ରୋଜଗାର ଚାଲୁଥିଲା, ଲୋନ୍ ମାନେ ନେଇକିନା ଆମେ ନିଜ ନିଜ ବ୍ୟବସାୟରେ ଲଗେଇଥାଉ। କିନ୍ତୁ ବର୍ତ୍ତମାନ 6 ମାସରୁ ଅଧିକ ହେଲାଣି, ଲକଡାଉନ, ସଟଡାଉନ, ଏଇ ମହାମାରୀ ହେବା ଯୋଗୁରୁ ଆମର ବ୍ୟବସାୟ ସବୁ ବନ୍ଦ ହେଇଯାଇଛି। ବ୍ୟବସାୟ ବନ୍ଦ ହେବା ଯୋଗୁରୁ ଆମେ ଆମର ନିଜର କିସ୍ତିମାନ ଦେଇପାରୁନାହୁଁ। ସେଥିପାଇଁ ଆମେ ଆଜି 2 ନମ୍ବର ଖରିଆବାହାଲ ବସ୍ତିର ଯେତେ ମହିଳା ବୃନ୍ଦ ଏକଜୁଟ ହେଇକିନା ଆଜି ଆମେ ଦାଦାଙ୍କୁ ଡକେଇକିନା ନିଜର ଦୁଃଖ, ନିଜର କଷ୍ଟକୁ ଆମେ ଜଣାଉଛୁ କି ଆମେ ଏଇ ଯେଉଁ ସଂସ୍ଥାମାନଙ୍କରେ ଯେଉଁ ଲୋନ୍ ମାନେ ନେଇଥିଲୁ, ସେଇ ଅସୁବିଧା ନେଇକିନା ଆମେ ଏଡିଏମ୍ଙ୍କ ନିକଟରେ ଯାଇଥିଲୁ। ଏଡିଏମ୍ ମ୍ୟାଡ଼ାମ୍ ଆମକୁ ଆଶ୍ୱାସନା ଦେଇଥିଲେ କି ଏକ ବର୍ଷ ପାଇଁ ଲୋନ୍ ମାନେ କିସ୍ତି ଆଦାୟ କରା ନଯାଉ ବୋଲିକିନା। ତା ଭିତରେ ମଧ୍ୟ କେତେ ଗୁଡ଼ିଏ ସଂସ୍ଥା ଅଛି, ଯେଉଁଟାକି ମଝିରେ ମଝିରେ କଲେକ୍ସନ୍ ପାଇଁ ଆସୁଛନ୍ତି, କିସ୍ତି ପାଇଁ ଆସୁଛନ୍ତି। ଆଉ ସେମାନେ ଘରେ ଯେଉଁ ନିରୀହ ଲେଡ଼ିସ୍ ମାନେ ରହୁଛନ୍ତି, ସେମାନଙ୍କୁ ଗାଳି ଗୁଲଜ ଦେଉଛନ୍ତି, ବହୁତ ଅଭଦ୍ରାମୀ କଥା ମାନେ କହୁଛନ୍ତି। ତାପରେ ସେମାନଙ୍କୁ କିସ୍ତି ନ ଦେଲେ ବହୁତ ପ୍ରକାର ସେମାନଙ୍କୁ ଭାଷା ଗାଳି ଗୁଲଜ ଦେଇକିନା ସେମାନଙ୍କୁ ଅଶାନ୍ତି କରାଉଛନ୍ତି। ତେଣିକି ଯେଉଁ ନିରୀହ ମହିଳାମାନେ କିଛି କହିପାରୁନାହାନ୍ତି, ସେଇ ଭିତରୁ ହିଁ ଘରେ ତାଙ୍କର ଅଶାନ୍ତି, ଲଢ଼େଇ ଝଗଡ଼ା, ବହୁତ ପ୍ରକାର ସମସ୍ୟା ଘରେ ଦେଖାଦେଉଛି। ତ ସେଇ ସବୁ ସମସ୍ୟା ନେଇକିନା ଆଜି ଆମେ 2 ନମ୍ବର ଖରିଆବାହାଲ ବସ୍ତିର ଯେତେ ମହିଳା ବୃନ୍ଦମାନେ ଏକଜୁଟ ହୋଇକିନା ଆମେ ଏଇ ଲୋନ୍ ସଂସ୍ଥାକୁ ଏକ ବର୍ଷ ପାଇଁ, କିଛି ନହେଲେ ଏକ ବର୍ଷ ପାଇଁ ଆମକୁ ସମୟ ଦିଆଯାଉ ବୋଲି ଆଜି ପ୍ରସ୍ତାବ ରଖୁଛୁ।
କମ୍ପାନୀ କର୍ମଚାରୀ ଅଯଥାରେ ନିରୀହ ମହିଳାଙ୍କୁ ହଇରାଣ ହରକତ ନ କରିବା ନିମନ୍ତେ ଅନୁରୋଧ କରିଥିଲେ। ରାଉରକେଲାରୁ ଏସ୍ କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।